ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜ ଚାଲିଥିଲା, ଯେଉଁଠି ଭାରତ ଦଳ ଅନ୍ତିମ ମ୍ୟାଚରେ ହାରିଛି। ଏଥିସହିତ ବିଶ୍ୱକପ୍ ଟେଷ୍ଟ ଚାମ୍ପିୟନର ପଏଣ୍ଟ ଟେବଲରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍ ହାରିବା ପରେ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲ ପାଇଁ କ୍ୱାଲିଫାଇ କରିବ କି ନାହିଁ, ତାହା ନେଇ ସସ୍ପେନ୍ସ ରହିଛି। ଟେଷ୍ଟ ଚାମ୍ପିୟନ ପାଇଁ ସବୁ ଦଳ ତାଙ୍କ ଦାବିଦାର ଦେଖାଉଛନ୍ତି। ଏଥିମଧ୍ୟରୁ କୌଣସି ହିଁ ଦଳ ମଧ୍ୟ ଫାଇନାଲ ପାଇଁ କ୍ୱାଲିଫାଇ କରିପାରନ୍ତି ବୋଲି ଜଣାପଡୁଛି। କିନ୍ତୁ ଏବେ ବି ଭାରତକୁ ଟେଷ୍ଟ ଚାମ୍ପିଅନସିପରେ କ୍ୱାଲିଫାଇ କରିବା ପାଇଁ ବାଟ ବହୁତ ସରଳ ଦେଖାଯାଉଛି। କିନ୍ତୁ ଅଷ୍ଟ୍ରେଲିଆ ଦଳ ପାଇଁ ଏବେଠାରୁ ଫାଇନାଲକୁ ଯିବା ନିଶ୍ଚିତ ମନେପଡୁଛି। ଯଦି ପଏଣ୍ଟସ ଟେବଲକୁ ଦେଖିବା ତ 84 ପଏଣ୍ଟର ସହିତ ଅଷ୍ଟ୍ରେଲିଆ ଦଳ ପ୍ରଥମ ସ୍ଥାନରେ ଅଛି, ଯିଏକି ଛଅଟି ମ୍ୟାଚ୍ ଜିତିଛି ଏବଂ ତିନିଟି ମ୍ୟାଚ୍ ଡ୍ର ରହିଛି ଏବଂ ଏଯାଏଁ ଗୋଟିଏ ମ୍ୟାଚ୍ ବି ହାରିନାହିଁ। ଦ୍ୱିତୀୟ ସ୍ଥାନରେ ଅଛି ସାଉଥ ଆଫ୍ରିକା ଏବଂ 77 ପଏଣ୍ଟର ସହିତ ତୃତୀୟ ସ୍ଥାନରେ ଆମର ଭାରତୀୟ ଦଳ ଅଛି, ଯେଉଁଠି ଛଅଟି ମ୍ୟାଚ୍ ଜିତିଛି, ଚାରିଟି ମ୍ୟାଚ୍ ହାରିଛି ଏବଂ ଦୁଇଟି ମ୍ୟାଚ୍ ଡ୍ର ରହିଛି। ଏଥିସହିତ 4 ନମ୍ବରରେ ପାକିସ୍ତାନ ଅଛି ଏବଂ ପଏଣ୍ଟସ ଟେବଲରେ କେଉଁ କେଉଁ ଦଳ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।